ପ୍ରଥମ ଥର ବିକିଙ୍କ ସହିତ ରୋମାନ୍ସ କରିବେ ସାରା। ବିକିଙ୍କ ସହିତ ନଜର ଆସିବେ ସାରା। ବିକି ଏବଂ ସାରାଙ୍କ ପ୍ରଶଂସକଙ୍କ ପାଇଁ ଆସିଛି ଏକ ଖୁସି ଖବର। ବିକି କୌଶଲ ଏବଂ ସାରା ଅଲି ଖାନ ପ୍ରଥମ ଥର ସ୍କ୍ରିନରେ ରୋମାନ୍ସ କରୁଥିବାର ନଜର ଆସିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଶେଷରେ ତାଙ୍କ ଫିଲ୍ମ ଟାଇଟଲ ମଧ୍ୟ ସାମ୍ନାକୁ ଆସିଛି। ବୁଧବାର ଜିଓ ଷ୍ଟୁଡିଓ ଏହାର ଆଗାମୀ ଚଳଚ୍ଚିତ୍ର ଏବଂ ୱେବ୍ ସିରିଜ ଘୋଷଣା କରିଛି। ଏହି ସମୟରେ ବିକି ଏବଂ ସାରାଙ୍କର ଆଗାମୀ ଚଳଚ୍ଚିତ୍ରର ଟାଇଟଲ ଘୋଷଣା କରାଯାଇଥିଲା। ତେବେ ବିକି କୌଶଲ ଏବଂ ସାରା ଅଲି ଖାନଙ୍କ ଆଗାମୀ ଚଳଚ୍ଚିତ୍ରର ନାମ ହେଉଛି ଜରା ହଟକେ ଜରା ବଚକେ। ଏହାକୁ ଲକ୍ଷ୍ମଣ ଉଟେକର ନିର୍ଦ୍ଦେଶନା ଦେଇଛନ୍ତି। ଏହା ଏକ ରୋମାଣ୍ଟିକ କମେଡି ଫିଲ୍ମ ବୋଲି କୁହାଯାଉଛି। ନିକଟରେ ଫିଲ୍ମର କିଛି ଦୃଶ୍ୟ ସୋସିଆଲ ମିଡିଆରେ ପ୍ରକାଶ ପାଇଥିଲା। ଦୃଶ୍ୟଗୁଡ଼ିକରେ ସାରା ଏକ ସୁନ୍ଦର ନୀଳ ରଙ୍ଗର ଶାଢ଼ୀ, ମଙ୍ଗଳସୂତ୍ର ଏବଂ ଚପଲ ପିନ୍ଧିବାର ନଜର ଆସିଥିଲେ। ତେବେ ବିକି ଏକ କ୍ୟାଜୁଆଲ ପୋଷାକରେ ବାଇକ୍ ଚଳାଉଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଚଳଚ୍ଚିତ୍ରକୁ ନେଇ ଭିକି ଏବଂ ସାରାଙ୍କ ପ୍ରଶଂସକମାନେ ବହୁତ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଯେହେତୁ ପ୍ରଥମ ଥର ପାଇଁ ଭିକି ଏବଂ ସାରା ଫିଲ୍ମରେ ରୋମାନ୍ସ କରିବେ, ତେଣୁ ଦର୍ଶକ ଆଉ ଧୈର୍ଯ୍ୟର ସହିତ ଅପେକ୍ଷା କରିପାରୁନାହାନ୍ତି। ସେପଟେ ସୁଟିଂ ଶେଷ ହେବା ପରେ ସାରା ଏକ ଭାବପ୍ରବଣ ନୋଟ୍ ଲେଖିଛନ୍ତି, ଯେଉଁଥିରେ ସେ ତାଙ୍କ ଟିମ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, news Odia.